ଓମ୍ ଶାନ୍ତି। ଆଜିର ତାରିଖ ଅଛି 28/9/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ପ୍ରତି ଆଦର ଏବଂ ସମ୍ମାନ ରଖ, ତେବେ ବାବାଙ୍କର ଆଶୀର୍ବାଦ ମିଳିବାକୁ ଲାଗିବ। ଧୀରେ ଧୀରେ ମାୟାର କଳଙ୍କି ଛାଡ଼ିଯିବ। ବାବାଙ୍କ ପ୍ରତି ଆଦର ଏବଂ ସମ୍ମାନ ରଖ, ତେବେ ବାବାଙ୍କର ଆଶୀର୍ବାଦ ମିଳିବାକୁ ଲାଗିବ। ଧୀରେ ଧୀରେ ମାୟାର କଳଙ୍କି ଛାଡ଼ିଯିବ। ବାବାଙ୍କର ପ୍ରଶ୍ନ ଅଛି, ଏହି ଚୈତନ୍ୟ ବଗିଚାରେ କେବଳ ଫୁଲ ଫୁଟି ପାରୁନାହାନ୍ତି, କଢ଼ି ଅବସ୍ଥାରେ ହିଁ ରହିଯାଉଛନ୍ତି କାହିଁକି? ଏହି ଚୈତନ୍ୟ ବଗିଚାରେ କେତେକ ଫୁଲ ଫୁଟି ପାରୁନାହାନ୍ତି, କଢ଼ି ଅବସ୍ଥାରେ ହିଁ ରହିଯାଉଛନ୍ତି କାହିଁକି? ଉତ୍ତର ଅଛି, କାହିଁକି ନା ପୁରୁଷାର୍ଥରେ ଆଳସ୍ୟ ରହିଛି। ଯୋଗ କରିବା ସମୟରେ ଶୋଇ ରହୁଛନ୍ତି। ଶୋଇ ରହୁଥିବା ଆତ୍ମା ନିଜର ସମୟକୁ ବ୍ୟର୍ଥରେ ନଷ୍ଟ କରିଦେଇଥାନ୍ତି। ଯିଏ ଶୋଇଲା ସିଏ ହରେଇଲା। ସେମାନେ ସେହିଭଳି ଅପୁଠା, ବାବା କହୁଛନ୍ତି, ସେମାନେ ସେହିଭଳି ଅଫୁଟା କଢ଼ି ହୋଇ ରହିଯାଆନ୍ତି। ତେବେ ଗୋଲାପ ଫୁଲ ସେହିମାନେ ଅଟନ୍ତି, ଯେଉଁମାନେ କି ଦେବୀ ଦେବତା ଧର୍ମରେ ମୂଳରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରିଥାନ୍ତି। ଗୀତ ଅଛି, ୟହ ବକ୍ତ ଯା ରହା ହୈ। ଓମ୍ ଶାନ୍ତି। ଏକଥା କିଏ ବୁଝାଉଛନ୍ତି? ବେହଦର ବାବା ପିଲାମାନଙ୍କୁ ବୁଝାଉଛନ୍ତି। ବେହଦର ଯେଉଁ ଘଣ୍ଟା ଅଛି, ସେଥିରେ ବର୍ତ୍ତମାନ ଆଉ ଅଳ୍ପ ସମୟ ଅଥବା କିଛି ମିନିଟ୍ ବାକି ଅଛି। ଅନେକ ଘଣ୍ଟା ବିତି ଯାଇଛି, ଆଉ କିଛି ମିନିଟ୍ ବାକି ରହିଛି। ଯେଉଁ ପିଲାମାନେ ବହୁତ ଭଲ ଜ୍ଞାନୀ ଅଟନ୍ତି, ସେମାନେ ସବୁକିଛି ଜାଣିଛନ୍ତି। କ୍ରମାନୁସାରେ ତ ଅଛନ୍ତି ନା। ଗୋଲାପ ଫୁଲ ମଧ୍ୟ ବହୁତ ପ୍ରକାର ଅଛି। ଏଠାରେ ମଧ୍ୟ ଗୋଲାପ ଫୁଲ ଅଛନ୍ତି, କିନ୍ତୁ ଏଥିରେ କେହି କଢ଼ି ହୋଇ ରହିଛନ୍ତି ତ ଆଉ କେହି ଟିକିଏ ଅଳ୍ପ ପ୍ରସ୍ଫୁଟିତ ହୋଇଛନ୍ତି। ତୁମର ଦେବୀ ଦେବତା ଧର୍ମ ମଧ୍ୟ ଯେପରି ସର୍ବଦା ଗୋଲାପ ଫୁଲ ସଦୃଶ ଅଟେ, ସର୍ବଦା ଅଲରାଉଣ୍ଡ ଅଭିନୟ କରି ଚାଲିଛ। ଧର୍ମ ମଧ୍ୟରେ ତୁମର ଧର୍ମ ସର୍ବୋଚ୍ଚ, ଅର୍ଥାତ୍ ସଦାସର୍ବଦା ଗୋଲାପ ସଦୃଶ ଅଟେ। ଅନ୍ୟ ଧର୍ମର ଆତ୍ମାମାନେ ପୁଣି କ୍ରମାନୁସାରେ ଅଛନ୍ତି। କେହି ଚମ୍ପା, କେହି ମଲ୍ଲି, କେହି ଟଗର, ଆଉ ପୁଣି କେହି ଅରଖ ଫୁଲ ଅଛନ୍ତି। ଏହା ଗୋଟିଏ ଚୈତନ୍ୟ ଫୁଲ ବଗିଚା ଅଟେ ନା। ଏହା ହେଉଛି ସବୁ ଧର୍ମର ବଗିଚା। ପିଲାମାନେ ଜାଣିଛନ୍ତି ଯେ ଦେବୀ ଦେବତା ଧର୍ମ ହେଉଛି ସବୁଠାରୁ ଉଚ୍ଚ, କିନ୍ତୁ ଏହାର ଋତୁ ନ ଆସିବା ପର୍ଯ୍ୟନ୍ତ କଢ଼ ବା ଫୁଲ କିଛି ବି ହୋଇନଥାଏ। ବାକି ଆଜି ବଗିଚାରୁ ଗୋଟିଏ ବଡ଼ ଗୋଲାପର ଫୁଲ, ଗୋଟିଏ ଛୋଟ ଫୁଲ, ଗୋଟିଏ ଅଧା ଫୁଟିଥିବା ଫୁଲ, ଗୋଟିଏ କଢ଼, ଗୋଟିଏ ବନ୍ଦ ଥିବା କଢ଼, ଏହିଭଳି ଭିନ୍ନ ଭିନ୍ନ ପ୍ରକାର ଫୁଲ ଆଣି ଟେବୁଲ ଉପରେ ରଖିଛନ୍ତି। ଏବେ ଦେଖ, କେତେ ଗୁଡ଼ିଏ କଢ଼ ମଧ୍ୟ ଫୁଟି ନାହାନ୍ତି, ଆଉ କେହି ଅଧା ଫୁଟିଛନ୍ତି, କେହି ଫୁଲ ଅଛନ୍ତି ତ ଆଉ କେହି କିଏ ବନ୍ଦ ହୋଇଯାଇଥିବା କଢ଼, କେହି ପୁଣି ଝାଉଁଳି ଯାଇଛନ୍ତି, ବିଲକୁଲ ଫୁଟୁ ହିଁ ନାହାନ୍ତି। ବାସ୍ତବରେ ଏହିପରି ହେଉଛି ନା? ତେଣୁ ବାବା କହୁଛନ୍ତି, ପୁରୁଷାର୍ଥରେ ଅଳସୁଆ ହୁଅ ନାହିଁ। ଏହିପରି କଢ଼କୁ କଢ଼ ହୋଇ ରହିଯାଅ ନାହିଁ। କେହି ପୁଣି ଅଧାରେ ରହିଯାଉଛନ୍ତି। ଏହିଭଳି କ୍ରମାନୁସାରେ ଅଛନ୍ତି। ଏଥିରୁ ଜଣାପଡ଼ିଯାଉଛି ଯେ ଯଦି ଏହିଭଳି ଅବସ୍ଥାରେ ରହିବେ, ତେବେ କିଏ କ'ଣ ପଦ ପାଇବେ? ସମୟ ତ ବହୁତ କମ୍ ଅଛି। ସୃଷ୍ଟିଚକ୍ରର ଗୋଟିଏ ଘଣ୍ଟା ମଧ୍ୟ ତିଆରି କରିଛନ୍ତି। ଏହାର କଣ୍ଟାକୁ ତ ଏବେ ଆଉ ବଦଳାଇ ପାରିବ ନାହିଁ। ଏହିପରି ଯୁକ୍ତିର ସହିତ ତିଆରି କରିବା ମଧ୍ୟ, ବାବା କହୁଛନ୍ତି, ଏହିପରି ଯୁକ୍ତିର ସହିତ ତିଆରି କରିବା ଦରକାର, ଯାହାଦ୍ୱାରା କି କିଛି ସଂକେତ ରହିବ। ଏହାଠାରୁ ଆରମ୍ଭ ହୋଇ କଣ୍ଟା ଏତେ, ବାବା କହୁଛନ୍ତି, ଏହାଠାରୁ ଆରମ୍ଭ ହୋଇ କଣ୍ଟା ଏତେ ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ଶୂନରୁ ଆରମ୍ଭ ହୋଇ ପୁଣି କଣ୍ଟା 12ରେ ଆସି ଶେଷ ହେଉଛି। ତେଣୁ ଏହି ଚକ୍ରରେ ମଧ୍ୟ ପ୍ରଥମେ ଦେବୀ ଦେବତା ଧର୍ମ ଆରମ୍ଭ ହୋଇଛି। ବର୍ତ୍ତମାନ ଏହାର ଅନ୍ତିମ ସମୟ।
ଯେବେଠାରୁ ବାବା ଆସିଛନ୍ତି ସେବେଠାରୁ ଗଣନା କରାଯାଉଛି। ତେଣୁ ବାବା କହୁଛନ୍ତି, ପିଲାମାନେ ସମୟ ନଷ୍ଟ କର ନାହିଁ, ନିରନ୍ତର ବାବାଙ୍କୁ ମନେ ପକାଉଥାଅ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ବିକର୍ମ ବିନାଶ ହେବ। ବିକର୍ମ ତ ସମସ୍ତଙ୍କ ଦ୍ୱାରା ହେଉଛି। ଏପରି କେହି ମନେ କର ନାହିଁ ଯେ ମୋ ଦ୍ୱାରା କୌଣସି ବିକର୍ମ ହେଉନାହିଁ। କେହି ବି ଏତେ ଅହଙ୍କାର କରିବା ଉଚିତ ନୁହେଁ। ଗୁପ୍ତରେ ମଧ୍ୟ ବହୁତ ବିକର୍ମ ହୋଇଥାଏ। ଏହିସବୁରୁ ନିଜକୁ ବହୁତ ସୁରକ୍ଷିତ ରଖିବାକୁ ହେବ। ଏହି ସୃଷ୍ଟି ରୂପୀ ଘଡ଼ିର ସମୟକୁ ତ ତୁମେମାନେ ଜାଣିଛ। ମନୁଷ୍ୟମାନେ ତ ଭାବୁଛନ୍ତି କଳିଯୁଗ ବର୍ତ୍ତମାନ ଛୋଟ ପିଲା, ସମସ୍ତେ ବିଲକୁଲ ଘୋର ଅନ୍ଧକାର ଭିତରେ ରହିଛନ୍ତି। ଏବେ ତୁମକୁ ସେଇ ମୁର୍ଦାର ଭଳି ଆତ୍ମାମାନଙ୍କୁ ଜାଗ୍ରତ କରିବାକୁ ହେବ। ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବା ଉଚିତ। ଯିଏ ଶୋଇ ରହିଲା ସିଏ ହରେଇଲା। ଅର୍ଥାତ୍ ଯୋଗ କରିବାର ଯେଉଁ ସମୟ ରହିଛି ତାଙ୍କୁ ହରାଇବା ଉଚିତ ନୁହେଁ, ନଚେତ ମୁର୍ଦାରକୁ ମୁର୍ଦାର ହୋଇ ରହିଯିବ। ଆଉ କେହି ପୁଣି କଢ଼କୁ କଢ଼ ହୋଇ ରହିଯାଉଛନ୍ତି। ତୋଫାନ ଆସିଲା, ବାସ୍ ସୁନ୍ଦର ସୁନ୍ଦର କଢ଼ ମଧ୍ୟ ତଳକୁ ଖସି ପଡ଼ୁଛନ୍ତି। ମାୟାର ତୋଫାନ ଯଦି ଆସିବ, ସୁନ୍ଦର କଢ଼ ମଧ୍ୟ ତଳକୁ ଖସି ପଡ଼ିବେ। ଫୁଲ ମଧ୍ୟ ଖସି ପଡ଼ୁଛି ତ କଢ଼ମାନେ ମଧ୍ୟ ଖସି ପଡ଼ୁଛନ୍ତି। ପୁଣି ଯେପରି କଣ୍ଟାକୁ କଣ୍ଟା ହୋଇ ରହିଯାଉଛନ୍ତି। ଏମାନେ ଦୈବୀ ପରିବାରରେ ତ ଆସିବେ, କିନ୍ତୁ ପ୍ରଜା ହେବେ। ତୁମେମାନେ ହେଉଛ ଗୋଲାପ ଗଛର ଗୋଲାପ ଫୁଲ। କେବଳ ଏତିକିରେ ଖୁସି ହେବା ଉଚିତ ନୁହେଁ। ଯଦିଓ ମନୁଷ୍ୟମାନେ ଗାୟନ କରୁଛନ୍ତି ଯେ ଅମୁକ ସ୍ୱର୍ଗକୁ ଗଲା, କିନ୍ତୁ ସିଏ ଯାଇ କ'ଣ ପଦବୀ ପାଇଲା? ଏହାର ମଧ୍ୟ କିଛି କାରଣ ଥିବ ନା? ଏକଥା ତ ପିଲାମାନେ ବୁଝିପାରୁଥିବେ। ଯେତିକି ବାବାଙ୍କର ଯୋଗ୍ୟ ସେବାଧାରୀ ସନ୍ତାନ ହୋଇଥିବେ, ସେତିକି ଅତି ପ୍ରିୟ ମଧ୍ୟ ହୋଇଥିବେ। ଏହା ତ ବହୁତ ସାଧାରଣ କଥା। ଯେଉଁମାନେ ସୁପୁତ୍ର, ଆଜ୍ଞାକାରୀ, ସଚ୍ଚୋଟ ସନ୍ତାନ, ସେଇମାନେ ହିଁ ମାତା ପିତାଙ୍କର ସ୍ନେହୀ ହୋଇଥାନ୍ତି। କିନ୍ତୁ ମାୟା ବିଲକୁଲ ବେଇମାନି କରିଦେଉଛି। ଜଣା ମଧ୍ୟ ପଡ଼ୁନାହିଁ ଯେ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଉଛି। ବାବା କହୁଛନ୍ତି, ଯିଏ ବିକର୍ମ କରିବ ସିଏ ତା'ର ଫଳ ନିଶ୍ଚିନ୍ତ ଭୋଗ କରିବ। ତେଣୁ ଏଭଳି ବିକର୍ମ କର ନାହିଁ ଯାହାଦ୍ୱାରା ତୁମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। କେହି କେହି ବିକର୍ମର ଦଣ୍ଡ ଏହିଠାରେ ହିଁ ପାଇଥାନ୍ତି। ଏହା କର୍ମଭୋଗ ଅଟେ ନା? ଗର୍ଭ ଜେଲରେ ମଧ୍ୟ କର୍ମଭୋଗ ଭୋଗ କରୁଛନ୍ତି। ଏଥିରୁ ବହୁତ ସାବଧାନତା ପୂର୍ବକ ମୁକ୍ତ ହେବାକୁ ପଡ଼ିବ। ମାୟା ବହୁତ ବଡ଼ ଶୈତାନ। ତେଣୁ ସବୁଠାରୁ ପ୍ରିୟ ବାବାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଇବା ଉଚିତ। ଯେପରି ଲୌକିକ ପିତା ନିଜର ପିଲାମାନଙ୍କୁ ଜାଣିଥାନ୍ତି, ସେହିପରି ପାରଲୌକିକ ପିତା ମଧ୍ୟ ପ୍ରତ୍ୟେକ ପିଲାଙ୍କୁ ଜାଣୁଛନ୍ତି। ବାବା ନିଜେ ବସି କହୁଛନ୍ତି, ମୁଁ କେବଳ ଏହାଙ୍କ ଶରୀରରେ ହିଁ ଆସୁଛି। କେତେ ଢେର ସନ୍ତାନ ଅଛନ୍ତି। ଆହୁରି ମୋ ବାବା କହୁଛନ୍ତି ଆହୁରି ବହୁତ ଆସିବେ। ଏହି ବୃକ୍ଷ ବଢ଼ି ବଢ଼ି ଚାଲିବ। ଭଗବାନଙ୍କ ସମ୍ମୁଖରେ ଭକ୍ତମାନଙ୍କର ଭିଡ଼ ଲାଗିବ। ଶିବଙ୍କ ମନ୍ଦିରରେ ମଧ୍ୟ ଏତେ ଭିଡ଼ ହେବ ନାହିଁ। ତୁମେମାନେ ଜାଣିଛ ଯେ ଏଠାରେ କେତେ ଭିଡ଼ ହେବ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜଧାନୀର ସ୍ଥାପନା ହେଉଛି। ଏହିସବୁ କଥାରେ ବୁଦ୍ଧି ବହୁତ ବିଶାଳ ହେବା ଦରକାର। ବାସ୍ତବରେ ଭକ୍ତମାନେ ବହୁତ ଭକ୍ତି କରୁଛନ୍ତି। ଯଦି ତାଙ୍କ ସମ୍ମୁଖକୁ ଭଗବାନ ଆସିଯିବେ, ତେବେ କେତେ ଭିଡ଼ ହେବ। ପିଲାମାନେ ଜାଣିଛ, ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, କିନ୍ତୁ ବାବାଙ୍କ ଘରେ ରହି ମଧ୍ୟ ଏକଥାକୁ ଭୁଲି ଯାଉଛନ୍ତି। ଏହା ଏଭଳି ବିଚିତ୍ର କଥା ଯେ ସାଥିରେ ରହି ମଧ୍ୟ ଭୁଲି ଯାଉଛନ୍ତି। ଯେତିକି ସ୍ନେହ, ବାବା କହୁଛନ୍ତି, ସେତିକି ସ୍ନେହ ସମ୍ମାନ ରହୁନାହିଁ। ଯଦି ଛୁଞ୍ଚିରେ କଳଙ୍କି ଲାଗିଥିବ, ତେବେ ଚୁମ୍ବକ ଟାଣିପାରିବ ନାହିଁ। ଯଦି ଜ୍ଞାନ ଏବଂ ଯୋଗ ଥିବ, ତେବେ ଯାଇ ବିକର୍ମ ବିନାଶ ହେବ। ଏଥିସହିତ ପରମାତ୍ମାଙ୍କର ଆଶୀର୍ବାଦ ମଧ୍ୟ ରହିବା ଦରକାର ନା।
ଆତ୍ମାରେ ମାୟାର କଳଙ୍କି ଲାଗି ରହିଛି। କୌଣସି ଜିନିଷରେ କଳଙ୍କି ଲାଗିଥିଲେ ତାଙ୍କୁ କିରୋସିନରେ ପକାଯାଇଥାଏ। ତୁମମାନଙ୍କର ମଧ୍ୟ ଯୋଗ ଦ୍ୱାରା ବିକର୍ମ ବିନାଶ ହେବ, ଆତ୍ମା ପବିତ୍ର ହୋଇଯିବ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ଫୁଲ ହୋଇ ଦେଖାଅ। ଏଭଳି ସମୟ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ବାବା କହୁଛନ୍ତି, ଏଭଳି ସମୟ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାକି ତୁମେ କାହା ସମ୍ମୁଖରେ ବସିଲେ ତାଙ୍କୁ ତୁରନ୍ତ ସାକ୍ଷାତକାର ହେବାକୁ ଲାଗିବ। ବ୍ରହ୍ମା ଏବଂ ବିଷ୍ଣୁଙ୍କର ସାକ୍ଷାତକାର ତ ବହୁତଙ୍କୁ ହୋଇଥାଏ। ସେମାନେ ନିର୍ଦ୍ଦେଶ ଦେଇଥାନ୍ତି ଯେ ବିକେଙ୍କ ପାଖକୁ ଯାଅ, ସେଠାରେ ବ୍ରହ୍ମାଙ୍କ ସହିତ ବ୍ରହ୍ମାକୁମାର କୁମାରୀମାନେ ମଧ୍ୟ ଅଛନ୍ତି। ଆଗକୁ ଏହିପରି ବହୁତଙ୍କୁ ସାକ୍ଷାତକାର ହେବ। ବାବା ସାକ୍ଷାତକାର କରାଇଥାନ୍ତି। ତୁମେମାନେ ସେଠାକୁ ଯାଅ, ମୁଁ ସେଠାରେ ରାଜଯୋଗ ଶିଖାଉଛି, ଯାହାଦ୍ୱାରା ତୁମେ ଏହି ପଦ ପାଇପାରିବ। ଏହା ତ ଗୋଟିଏ ସେକେଣ୍ଡର କଥା। ମନମନା ଭବ, ମୋତେ ମନେ ପକାଅ, ତେବେ ତୁମେ ସୂର୍ଯ୍ୟବଂଶୀ ହୋଇଯିବ। ସେଠାରେ ଦୈବୀବଂଶୀ ଥିଲେ, ଏଠାରେ ଅସୁରବଂଶୀ ଅଛନ୍ତି। ଏକଥା କେତେ ଭଲ ଭାବରେ ବୁଝାଯାଉଛି। କୌଣସି ଜିନିଷକୁ ସ୍ପଷ୍ଟ କରିବା ପାଇଁ ବୁଝିବାକୁ ପଡ଼ିଥାଏ ନା। ଘରର ମୂଳଦୁଆ ପକ୍କା କରିବା ପାଇଁ କେତେ ପରିଶ୍ରମ କରିବାକୁ, ବାବା କହୁଛନ୍ତି, ଘରର ମୂଳଦୁଆ ପକ୍କା କରିବା ପାଇଁ କେତେ ପରିଶ୍ରମ କରିଥାନ୍ତି। ବାବା ମଧ୍ୟ କହୁଛନ୍ତି, ଯେତେ ଦୂର ସମ୍ଭବ ମୋତେ ମନେ ପକାଅ, ଶିବପୁରୀ ଏବଂ ବିଷ୍ଣୁପୁରୀକୁ ମନେ ପକାଅ। ଏହିଭଳି ନିଜେ ନିଜ ସହିତ କଥାବାର୍ତ୍ତା ହେବା ଉଚିତ। ପ୍ରଥମେ ଚିନ୍ତନ କରି ପରେ ପୁଣି ବୁଝାଇବାକୁ ହେବ। ସେହିପରି ତୁମକୁ ମଧ୍ୟ ବୁଝାଇବାକୁ ହେବ। ବର୍ତ୍ତମାନ ପିଲାମାନେ ପ୍ରଦର୍ଶନୀରେ କେତେ ପରିଶ୍ରମ କରୁଛନ୍ତି। ଏସବୁ ହେଲା ବୁଝାଇବାର କଥା। କେବଳ ସ୍ଲୋଗାନ ଦେଲେ କେହି ବୁଝିପାରିବେ ନାହିଁ। ବାବା ଆସି ବୁଝାଉଛନ୍ତି, ଦେବୀ ଦେବତାମାନଙ୍କୁ ରାଜ୍ୟ କିପରି ମିଳିଲା, ଏମାନଙ୍କୁ କିଏ ରାଜଯୋଗ ଶିଖାଇଲା। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି, କହୁଛି ଯେ ତୁମେମାନେ ମୋତେ ମନେ ପକାଅ, ଶିବପୁରୀ ଏବଂ ବିଷ୍ଣୁପୁରୀକୁ ମନେ ପକାଅ। ତେବେ ପ୍ରଦର୍ଶନୀରେ ମଧ୍ୟ ପିଲାମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ। ଯୋଗ ଉପରେ ମଧ୍ୟ ବୁଝାଇବାକୁ ପଡ଼ିବ। ଆମେମାନେ ଯୋଗ କରୁଛୁ, ଚାଲିବା ବୁଲିବା ଭିତରେ ବାବାଙ୍କୁ ମନେ ପକାଉଛୁ, ବାବାଙ୍କ ସହିତ କଥାବାର୍ତ୍ତା ହେଉଛୁ। ଯେପରି କୌଣସି ପ୍ରୋଗ୍ରାମ ଅନୁସାରେ କେଉଁ ସ୍ଥାନକୁ ଯିବାକୁ ଥିଲେ ବୁଦ୍ଧିରେ ରହିଥାଏ ଯେ ଆଜି ଅମୁକଙ୍କ ନିକଟକୁ ଯିବାର ଅଛି। କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେବା ମାତ୍ରକେ ବୁଦ୍ଧି ବାରମ୍ବାର ସେଠାକୁ ଦୌଡ଼ିଥାଏ। ସମୟ ଯେତେ ଯେତେ ନିକଟତର ହେବ, ଭାବିବେ ଆମେ ଆମକୁ, ବାବା କହୁଛନ୍ତି, ସମୟ ଯେତେ ଯେତେ ନିକଟତର ହେବ, ଭାବିବେ ଏବେ ଆମକୁ ଘରକୁ ଯିବାକୁ ହେବ। ତୁମମାନଙ୍କ ମନରେ ମଧ୍ୟ ଆସିବା ଦରକାର, ବାସ୍ ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ, ଆମକୁ ଏଇ ପୁରୁଣା ଶରୀର ଛାଡ଼ିବାକୁ ହେବ, ଶିବପୁରୀକୁ ଯିବାକୁ ହେବ, ଏଇ ରାବଣପୁରୀକୁ ଛାଡ଼ିବାକୁ ହେବ। ଏହି ଦୁନିଆ ବହୁତ ବିକାରୀ। ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଏହା ଆମର କଳିଯୁଗୀ ଶରୀର। ବାବା କହୁଛନ୍ତି, ଇଏ ତୁମର କଳିଯୁଗୀ ଶରୀର। ବାବା କହୁଛନ୍ତି, ମୋତେ ମନେ ପକାଇଲେ ମୁଁ ତୁମ ଆତ୍ମାମାନଙ୍କୁ ଶିବପୁରୀକୁ ନେଇଯିବି। କୃଷ୍ଣ ତ ତୁମମାନଙ୍କୁ ନେଇପାରିବେ ନାହିଁ। ତେବେ ଏସବୁ ବୁଝାଇବାର କଥା ନା। ବାବା କହୁଛନ୍ତି, ମୋତେ ମନେ ପକାଅ। ବର୍ତ୍ତମାନ ତୁମେ ରାଜଯୋଗ ଶିଖୁଛ। ତୁମକୁ ଶିବପୁରୀକୁ ଆସି ପୁଣି ବିଷ୍ଣୁପୁରୀକୁ ଯିବାକୁ ହେବ। ଏକଥା ବୁଝାଇବା ତ ବହୁତ ସହଜ ନା। ଶିବପୁରୀ ଅର୍ଥାତ୍ ମୁକ୍ତିକୁ ଯାଇ ପୁଣି ବିଷ୍ଣୁପୁରୀ ଅର୍ଥାତ୍ ଜୀବନ ମୁକ୍ତିକୁ ଯିବାକୁ ହେବ। ସମସ୍ତଙ୍କର ପିତା କେବଳ ଜଣେ ଅଟନ୍ତି। ତେଣୁ ମୁଖ୍ୟ ଭାବରେ ଏଇ କଥା ହିଁ ସମସ୍ତଙ୍କୁ ବୁଝାଇବାକୁ ହେବ। ବାକି ଯେତେ ବି ସ୍ଲୋଗାନ ଆଦି ତିଆରି କରିବ, ସେଥିରେ ବ୍ୟର୍ଥରେ ପଇସା ଖର୍ଚ୍ଚ ହେବ। ସବୁ ଚିତ୍ର ତ ତୁମ ପାଖରେ ଅଛି। କରାଚିରେ ତୁମ ପାଖକୁ କେତେ ଆସୁଥିଲେ।
ବଡ଼ ପଡ଼ିଆରେ ଟେବୁଲ ଚଉକି ପଡ଼ି ରହୁଥିଲା। ବାବା କହୁଛନ୍ତି, ବଡ଼ ପଡ଼ିଆରେ ଟେବୁଲ ଚଉକି ପଡ଼ି ରହୁଥିଲା। ଯିଏ ଆସୁଥିଲେ ତାଙ୍କୁ ବସି ବୁଝାଉଥିଲେ। ଆଗରୁ ତ ଏତେ ଜ୍ଞାନ ନଥିଲା, ଏବେ ତ ବିଲକୁଲ ସହଜ ଜ୍ଞାନ ମିଳୁଛି। ତୁମେମାନେ ବାବାଙ୍କୁ ମଧ୍ୟ ଜାଣିଛ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ତାଙ୍କର ଆଦେଶ ହେଲା, ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। ଚିତ୍ର ଦେଖାଇ ଏହା ଉପରେ ବୁଝାଅ। ବାବା କହୁଛନ୍ତି, ଆଗରୁ ତ ବୁଝାଇଲା ବେଳେ ଶୁଣୁ ଶୁଣୁ ଧ୍ୟାନରେ ଚାଲି ଯାଉଥିଲେ। ସେହି ସମୟରେ ତୁମେମାନେ ଛୋଟ ଛୋଟ କଢ଼ ସମାନ ଥିଲ। ତେବେ ସବୁକିଛି ବାବାଙ୍କର ଚମତ୍କାରୀ ଥିଲା। ବାବା ମନବୁଦ୍ଧିର ରଶିକୁ ଟାଣି ନେଉଥିଲେ। ଏବେ ତ ବୁଝାଇବାର ବହୁତ ଆବଶ୍ୟକତା ରହିଛି। ଆଜିକାଲି ଲୋକମାନେ ମଧ୍ୟ ବହୁତ ଖରାପ ଅଟନ୍ତି। ତେବେ ଫର୍ମ ପୂରଣ କରାଇବା ବିନା ତାଙ୍କର ବୃତ୍ତି ବା ପେସା ବିଷୟରେ କିଛି ଜଣାପଡ଼ିନଥାଏ। ଯେପରି ବାରିଷ୍ଟରୀ ପଢ଼ାଇବା ପାଇଁ ଶିକ୍ଷକ ରହିଥାନ୍ତି ନା, ସେହିପରି ଏଇ ବେହଦର ବାବା କେତେ ବଡ଼ ଶିକ୍ଷକ ଅଟନ୍ତି। ସେଇ ଶିକ୍ଷକମାନେ ତ ପାଠ ପଢ଼ାଇ କାହାକୁ ବାରିଷ୍ଟର କରିପାରିବେ, କିନ୍ତୁ ଯଦି ପାଠପଢ଼ା ମଝିରେ ଶରୀର ଛାଡ଼ିଦେଲେ ତେବେ ବାରିଷ୍ଟରୀ ସମାପ୍ତ ହୋଇଯିବ। ଏପରି ନୁହେଁ ଯେ ଏଇ ଜନ୍ମର ଯୋଗ୍ୟତା ଆର ଜନ୍ମରେ କାମରେ ଆସିବ। ଏଠାରେ ତୁମେମାନେ ଯାହା କିଛି ବି କରୁଛ, ସବୁକିଛି ସାଥିରେ ନେଇଯିବ। ଆତ୍ମାରେ ସଂସ୍କାର ରହିଥାଏ ନା। ହଁ, ଛୋଟ ପିଲାଙ୍କର କର୍ମେନ୍ଦ୍ରିୟ ଛୋଟ ହୋଇଥିବାରୁ କଥା କହିପାରନ୍ତି ନାହିଁ। କର୍ମେନ୍ଦ୍ରିୟ ଦ୍ୱାରା ମଧ୍ୟ କିଛି କରିପାରିନଥାନ୍ତି, କିନ୍ତୁ ସଂସ୍କାର ତ ସାଥିରେ ନେଇ ଆସିଥାନ୍ତି ନା। ଏହା ହେଉଛି ଅବିନାଶୀ ଜ୍ଞାନ। ବଡ଼ ହେଲେ ପୁଣି ଆସି ଜ୍ଞାନ ନେବେ। ସେଇ ଆତ୍ମା ପୁଣି ଥରେ ନିଶ୍ଚିନ୍ତ ଭାବରେ ଆସିବ। କେଉଁଠି ନା କେଉଁଠି ରହି କାହାର ନା କାହାର କଲ୍ୟାଣ କରିବ। ନିଜର ମାତା ପିତାଙ୍କୁ ମଧ୍ୟ ଏହି ଜ୍ଞାନ ପ୍ରତି ଆକର୍ଷିତ କରାଇବ। ଯଦିଓ ଛୋଟ ପିଲା ହୋଇଥିବ, କିନ୍ତୁ ମମ୍ମା ବାବାକୁ ଦେଖିବା ମାତ୍ରେ ତାଙ୍କ ପ୍ରତି ସ୍ନେହରେ ଆକର୍ଷିତ ହୋଇଯିବ। କର୍ମେନ୍ଦ୍ରିୟ ଛୋଟ ହୋଇଥିବା କାରଣରୁ କଥା ତ କହିପାରିବ ନାହିଁ, କିନ୍ତୁ ଏହା କୂଳର ହୋଇଥିବା ବାବା କହୁଛନ୍ତି, କିନ୍ତୁ ଏକା କୂଳର ହୋଇଥିବା କାରଣରୁ ସେମାନଙ୍କ ପ୍ରତି ଆକର୍ଷିତ ହେବ। ତେବେ ଏହି ଜ୍ଞାନ ବହୁତ ବିଚିତ୍ର, ମନୋରଞ୍ଜନକାରୀ ଏବଂ ସରଳ ଅଟେ। କେହି କେହି ତ ବିଲକୁଲ କଣ୍ଟା ହୋଇ ରହିଯାଉଛନ୍ତି। ସତ୍ୟଯୁଗ ହେଉଛି ଗୋଲାପର ବଗିଚା। ଏବେ ତ କଣ୍ଟା ସଦୃଶ ହୋଇଯାଇଛି। ପୁଣି ଏଥିରୁ କିଛି କିଛି କଢ଼ ମଧ୍ୟ ବାହାରୁଛି। ସଦାସର୍ବଦା ଗୋଲାପ ସମାନ ମଧ୍ୟ ଅଛନ୍ତି, କିନ୍ତୁ ଏଥିରେ କ୍ରମାନୁସାରେ ରହିଛନ୍ତି। ପ୍ରଜାରେ ମଧ୍ୟ ଆସିବେ ନା। ଯଦି କଢ଼ ହୋଇ ଝାଉଁଳି କରି ସମାପ୍ତ ହୋଇଯିବେ, ତେବେ ଏହା କ'ଣ କୌଣସି ପାଠପଢ଼ା ହେଲା କି? ଯଦି କଢ଼କୁ କଢ଼ ହୋଇ ରହିଯିବ, ତେବେ ପ୍ରଜାରେ ଆସିବ। ଯେଉଁମାନେ ଫୁଲ ସଦୃଶ ହେଉଛନ୍ତି, ସେମାନେ ରାଜପଦର ଅଧିକାରୀ ହେବେ। ବାବା ବଗିଚାକୁ ଗଲେ ପିଲାମାନଙ୍କୁ ବୁଝାଇବା ପାଇଁ ଫୁଲ ମଧ୍ୟ ଆଣିଥାନ୍ତି। ଯଦି ବର୍ତ୍ତମାନ ପୁରୁଷାର୍ଥ କରି ଫୁଲ ସମାନ ନ ହେବ, ତେବେ ପରେ ପୁଣି ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ପ୍ରଥମତଃ ବିକର୍ମର ବୋଝା ମୁଣ୍ଡ ଉପରେ ବହୁତ ଅଛି। ପୁଣି ଯଦି ଦଣ୍ଡ ପାଇ ପ୍ରଜାପଦ ପାଇବ, ତେବେ ସିଏ କେଉଁ କାମର ହେବ? ବାବା କହୁଛନ୍ତି, ଏକଥା ତ ତୁମେମାନେ ଜାଣିଛ ଯେ ଆମର ଦୈବୀ ରାଜଧାନୀ ସ୍ଥାପନ ହେଉଛି। ତୁମେମାନେ ପ୍ରତ୍ୟେକଙ୍କର ଚାଲିଚଳଣିରୁ ଜାଣିପାରିବ ଯେ କିଏ କିଏ କ'ଣ ହେବେ। ମନରେ ଆସିଥାଏ ଇଏ କିପରି ପାଠ ପଢ଼ୁଛନ୍ତି ଏବଂ କେଉଁ ପଦ ପାଇବେ। ଯଦି ଭଲ ବିଦ୍ୟାର୍ଥୀ ହୋଇଥିବେ, ତେବେ ଅନ୍ତରରେ ତାଙ୍କ ପ୍ରତି ସ୍ନେହ ରହିବ। ବାବା ଜାଣିଯିବେ ଯେ ଇଏ ରାଜା ହେବ। ଆଗକୁ ଗଲେ ତୁମକୁ ବହୁତ ସାକ୍ଷାତକାର ହେବ। ଯିଏ ପାଠ ପଢ଼ିବେ ସେମାନେ ବହୁତ ପଶ୍ଚାତାପ କରିବେ। ବହୁତ ସମୟ, ବାବା କହୁଛନ୍ତି, ସମୟ ବହୁତ କମ୍ ଅଛି, ତେଣୁ ଏତେ ଆଗକୁ କିପରି ଯିବେ? ବାବା କହୁଛନ୍ତି, ଯଦି ମୋର ସନ୍ତାନ ହୋଇ ବିକର୍ମ କରିବ ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ଜେଲକୁ ଯାଉଥିବା କେତେକ ଚୋରଙ୍କର ଧନ୍ଦା ହିଁ ହେଉଛି ଜେଲ ଯିବା ଏବଂ ଦଣ୍ଡଭୋଗ କରିବା। ବର୍ତ୍ତମାନ ତୁମେମାନେ ଉଚ୍ଚରୁ ଉଚ୍ଚ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେବା ପାଇଁ ପୁରୁଷାର୍ଥ କରୁଛ। କ୍ରମାନୁସାରେ ତ ଅଛନ୍ତି ନା? ଯେଉଁମାନେ ପଳାଇଯିବେ ସେମାନଙ୍କର ଅବସ୍ଥା କ'ଣ ହେବ? ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ଭାଗ୍ୟରେ ନାହିଁ, ତେଣୁ ବୁଝିପାରୁନାହାନ୍ତି। ତେବେ ପୁଣି ପୁରୁଷାର୍ଥ କ'ଣ କରିପାରିବେ? ବାବା ତ କହୁଛନ୍ତି ଫୁଲ ସମାନ ହୁଅ, ବାବାଙ୍କୁ ଭୁଲିଯାଅ ନାହିଁ। ଏଭଳି ବାବାଙ୍କର ହାତ ତ କେବେ ଛାଡ଼ିବା ଉଚିତ ନୁହେଁ। ମାୟା ଅଜଗର ତୁମକୁ କଞ୍ଚା ଖାଇଯିବ। ତେବେ ଏଭଳି ଭୁଲ କରିବାର ନାହିଁ, ଯାହାଦ୍ୱାରା ନିଜର ରାଜ୍ୟଭାଗ୍ୟ ହରାଇ ବସିବ। ପୁଣି କଳ୍ପ କଳ୍ପାନ୍ତର ଏପରି ଚଳନି ଦେଖିବାକୁ ପାଇବ ଯେପରି ବର୍ତ୍ତମାନ ଦେଖୁଛ। ଏଠାରେ କାହାର ସତୋପ୍ରଧାନ ଚାଲିଚଳନ ତ କାହାର ରଜୋ ଆଉ କାହାର ତମଗୁଣୀ। ବହୁତ ଭଲ ଭଲ ପିଲାମାନଙ୍କ ଉପରେ ମଧ୍ୟ ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ। ସେମାନେ ଭିତରେ ଖରାପ, ବାହାରେ ଭଲ ହୋଇଥାନ୍ତି। ଯଦି ଭୁଲ ହେଉଥିବ ତେବେ ଆତ୍ମା କଳା ପଡ଼ିଯିବ। ବାବା କହୁଛନ୍ତି ଯଦି ଭୁଲ ହେଉଥିବ ତେବେ ଆତ୍ମା କଳା ପଡ଼ିଯିବ, ଛାଇ ମଧ୍ୟ କଳା ହୋଇଯିବ। ସେଥିପାଇଁ ବାବା କହୁଛନ୍ତି ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦିଅ। କେହି ବିକାରୀ କଥା ଶୁଣାଇଲେ କାନ ବନ୍ଦ କରିଦିଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ସଦାସର୍ବଦା ବିକର୍ମ ବିନାଶ କରିବାର ଲଗନରେ ରହିବାକୁ ହେବ। ସଦାସର୍ବଦା ବିକର୍ମ ବିନାଶ କରିବାର ଲଗନରେ ରହିବାକୁ ହେବ। ବର୍ତ୍ତମାନ ଆଉ କୌଣସି ବିକର୍ମ ନ ହେଉ ଏଥିପାଇଁ ସାବଧାନ ରହିବାକୁ ପଡ଼ିବ। ସଦାସର୍ବଦା ବିକର୍ମ ବିନାଶ କରିବାର ଲଗନରେ ରହିବାକୁ ହେବ। ବର୍ତ୍ତମାନ ଆଉ କୌଣସି ବିକର୍ମ ନ ହେଉ ଏଥିପାଇଁ ସାବଧାନ ରହିବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ମାୟାର ଖରାପ ଗ୍ରହର, ବାବା କହୁଛନ୍ତି ମାୟାର ଖରାପ ଗ୍ରହର ପ୍ରଭାବରୁ ସୁରକ୍ଷିତ ରହିବା ପାଇଁ ବିକାରୀ କଥାକୁ ନ ଶୁଣି କାନ ବନ୍ଦ କରିଦେବାକୁ ହେବ। ନିଜର ଚାଲିଚଳନକୁ ସତୋପ୍ରଧାନ କରିବାକୁ ହେବ। ଭିତର ବାହାର ସ୍ୱଚ୍ଛ ରଖିବାକୁ ହେବ। ଆଜି ବାବାଙ୍କର ବରଦାନ ଅଛି, ବାଲାନ୍ସ ଆଧାରରେ ବ୍ଲିସଫୁଲ ଜୀବନର ସାକ୍ଷାତକାର କରାଉଥିବା ସମସ୍ତଙ୍କର ବ୍ଲେସିଂର ପାତ୍ର ହୁଅ। ବାଲାନ୍ସ ଆଧାରରେ ବ୍ଲିସଫୁଲ ଜୀବନର ସାକ୍ଷାତକାର କରାଉଥିବା ସମସ୍ତଙ୍କର ବ୍ଲେସିଂର ପାତ୍ର ହୁଅ। ବିସ୍ତାର ଅଛି, ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରକ୍ଷା। ବାବା କହୁଛନ୍ତି ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରକ୍ଷା କରିବା ହେଲା ସବୁଠାରୁ ବଡ଼ କଳା। ଯଦି ରୋଗ ଏବଂ ସେବାର ସନ୍ତୁଳନ ରହିଥିବ ତେବେ ବାବାଙ୍କର ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦ ମିଳି ଚାଲିବ। ସବୁ କଥାରେ ସନ୍ତୁଳନ ରଖିବା ଦ୍ୱାରା ସହଜରେ ନମ୍ବର ୱାନ୍ ହୋଇଯିବ। ତୁମମାନଙ୍କର ଏହି ସନ୍ତୁଳନ ହିଁ ଅନେକ ଆତ୍ମାମାନଙ୍କ ସମ୍ମୁଖରେ ତୁମର ଆନନ୍ଦମୟ ଜୀବନର ସାକ୍ଷାତକାର କରାଇବ। ଯଦି ଏହିଭଳି ସନ୍ତୁଳନ ରଖିବାର ବିଧିକୁ ସର୍ବଦା ସ୍ମୃତିରେ ରଖି ସର୍ବପ୍ରାପ୍ତିର ଅନୁଭବ କରିଚାଲିବ, ତେବେ ନିଜେ ମଧ୍ୟ ଆଗକୁ ବଢ଼ି ଚାଲିବ ଏବଂ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଆଗକୁ ବଢ଼ାଇ ଚାଲିବ। ଆଚ୍ଛା, ବାବାଙ୍କର ସ୍ଲୋଗାନ ଅଛି, ମହାବୀର ତାଙ୍କୁ କୁହାଯିବ ଯିଏ ସବୁ ପ୍ରକାର ମୁସ୍କିଲକୁ ସହଜ କରି ପାହାଡ଼କୁ ସୋରିଷ ଭଳି ବା ତୁଳା ଭଳି କରିଦେବ। ମହାବୀର ତାଙ୍କୁ କୁହାଯିବ ଯିଏ ସବୁ ପ୍ରକାର ମୁସ୍କିଲକୁ ସହଜ କରି ପାହାଡ଼କୁ ସୋରିଷ ଭଳି ବା ତୁଳା ଭଳି କରିଦେବ। ଆଚ୍ଛା, ଓମ୍ ଶାନ୍ତି।